ଫ୍ରେଣ୍ଡସ୍, ଦେଖନ୍ତୁ ମେହେନ୍ଦି କରାହେଇଛି ହାତ କେମିତି। Friends, good morning, welcome back our channel. ମୁଁ ସୁନି।
ମୁଁ ଦେବି।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସୁନିତା କୁକିଂ ଆଣ୍ଡ ବ୍ଲଗିଂର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ବାବା ଆମର ଉଠିକି ବସିଛନ୍ତି ଆଉ ମୋତେ ବି ଦେଖନ୍ତୁ, ଆଉ ଆମେ କ'ଣ ବି ବସିଛୁ। ଟଣା ଦେଖନ୍ତୁ, ଆଜି ବାବୁଙ୍କୁ କାମରେ ଲଗେଇ ଦେଇଛି। ଆଜି ସେ ମୋତେ ଚୁଟିରେ ମେହେନ୍ଦି ଲଗେଇଦେବେ। କାଲି ରଜ, ତେଣୁ ଆଉ ତ କିଛି କରି ହଉ ନ ହଉ ମେହେନ୍ଦି ଟିକେ ଚୁଟିରେ କରିଦେଇଥିବା। ଆଉ ବହୁତ ଦିନ ହେଲା କରିନଥିଲି, ତେଣୁ ଏଇଟା ଯେଉଁ ମେହେନ୍ଦି ବନେଇଛି, ଦେଖନ୍ତୁ କେମିତି ଦିଶୁଛି କଲର୍ଟା। ଏଇଟା ପ୍ରକୃତରେ ଆସିବ ବର୍ଗୁଣ୍ଡି କଲର୍ ଆଉ ପୁରା ନ୍ୟାଚୁରାଲ୍। ଆଉ କେମିତି କ'ଣ ବନେଇଛି ଆପଣମାନେ ନିହାତି ଜାଣିବାକୁ ଇଚ୍ଛା ରଖିଥିବେ, ତାହେଲେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ମୁଁ ଏଥିରେ କ'ଣ କ'ଣ ମିଶେଇଛି। ଆଉ ହେୟାର କଲର୍ ହେଲା ପରେ ବି ଆପଣମାନଙ୍କୁ ଦେଖେଇବି ମୋ ଚୁଟି କେତେ ସାଇନିଂ କରୁଛି ଆଉ କେତେ ସ୍ମୁଥ୍ ଆସୁଛି, କଲର୍ କେମିତି ଆସୁଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଆଜି ପାଇଁ ଆମ ଚ୍ୟାନେଲରେ ନୂଆ ଥିବେ, ସେମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଡ଼ଭାନ୍ସରେ ସମସ୍ତଙ୍କୁ ହାପି ରଜ। ଆଉ ଆଜି ହେଉଛି ବଟା ଘଷା, ତେଣୁ ସମସ୍ତଙ୍କୁ ହାପି ବଟା ଘଷା। ଚାଲ ଷ୍ଟାର୍ଟ କରିବା ଲଗା ଲଗା ନିଅ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ହୋମ୍ ରେମେଡ଼ି, ପୁରା ନ୍ୟାଚୁରାଲ୍ କଲର୍। ଆଜିକାଲି ଝିଅମାନେ ତ ନିହାତି ପସନ୍ଦ କରିବେ ଏଇ ଭିଡ଼ିଓଟାକୁ, କାହିଁକିନା ମୁଁ ଆଜି ସେମାନଙ୍କ ପାଇଁ ନେଇ ଆସିଛି ଯେଉଁମାନେ କଲର୍ କରିବା ପାଇଁ ଭଲ ପାଆନ୍ତି, କିନ୍ତୁ ନୋ ୱିଦାଉଟ୍ କେମିକାଲ୍ ବାଲା ଜିନିଷ ୟୁଜ୍ କରିବାକୁ ପସନ୍ଦ କରନ୍ତି। ମୁଁ ଆଜି ଆପଣମାନଙ୍କୁ ବତେଇବି ଘରେ କେମିତି ବର୍ଗୁଣ୍ଡି କଲର୍ କରିବା ଆମ ଚୁଟିକୁ ପୁରା ନ୍ୟାଚୁରାଲ୍ ୱେରେ, ନୋ କେମିକାଲ୍ ୟୁଜ୍ କରିକି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ଟେ କରିବେ, ସାଙ୍ଗ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟଟେ ଦେବେ। ଦେଖନ୍ତୁ, ମୁଁ ମେହେନ୍ଦି ଚୁଟିରେ ଲଗାଇବା ପାଇଁ, ବର୍ଗୁଣ୍ଡି କଲର୍ କରିବା ପାଇଁ ପ୍ରଥମେ ଆମର 2 ପ୍ୟାକେଟ୍ ମେହେନ୍ଦି ନେଇଯାଇଛି। ଆପଣ ଆପଣଙ୍କ ଚୁଟିର ଲମ୍ବା ହିସାବରେ ନେବେ। ତେଣୁ ମୁଁ ଏଠି ନୁପୁରର ନେଇଛି, ପୁରା ହର୍ବାଲ୍, 100% ପିଓର ହେନା, କେବଳ ପିଓର ମେହେନ୍ଦିଟା। ଆପଣ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖୁଥାନ୍ତୁ, ସ୍କିପ୍ ବିଲକୁଲ କରିବେନି। ଦେଖନ୍ତୁ, ମୁଁ ନୁପୁର ମେହେନ୍ଦିକୁ ଗୋଟେ ପ୍ୟାକେଟ୍ କାଟିଦେଲି, କାହିଁକିନା ମୋର ଦୁଇଟା ଯାକ ପ୍ୟାକେଟ୍ ହିଁ ଦରକାର ହେବ। ଏଇଟା ତ 10 ଟଙ୍କାରେ ହିଁ ମିଳିଯାଉଛି। ମୁଁ 2 ପ୍ୟାକେଟ୍ ଯାକ ନେଇଯାଉଛି, ଯେହେତୁ ମୋ ଚୁଟି ମାନେ ହେୟାର ଲଙ୍ଗ ଅଛି, ସେଇଥିପାଇଁ। ବର୍ତ୍ତମାନ ଏଥିରେ ଦେଇଦେବା ଆମର ଦହି। ଦହି 2 ଚାମଚ ଦେଇଦେବା, 2ରୁ 2.5 ଚାମଚ। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି, ଭିତରେ ଦେଇଛି ଦେଖନ୍ତୁ ଫାଳେ ଲେମ୍ବୁ, ଉପରେ ଆଉ ଗୋଟେ ରଖିଦେଇଛି। ମୁଁ ଦେଖୁଛି କେତିକି ଲେମ୍ବୁ ଦରକାର ହେଉଛି, ସେଇ ଅନୁସାରେ ଦେବି। ମୁଁ ଲେମ୍ବୁକୁ ଚିପୁଡ଼ି ଦେଲି। ବର୍ତ୍ତମାନ ଏଥିରେ ଆମେ ମେନ୍ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ଆମ ଘରେ ସମସ୍ତେ ୟୁଜ୍ କରୁଛେ, ଏଇଟା ଆମ ପାଖରେ ଆଭେଲେବୁଲ୍ ଅଛି। ଚାଲନ୍ତୁ ଦେଖାଉଛି। ମେହେନ୍ଦିକୁ ଆଉ ଟିକେ ଭଲ ଗାଢ଼ କଲର୍ ଦେବ। ଚାଲନ୍ତୁ, ମୁଁ ଗୋଟେ ଗ୍ୟାସ୍ ଅନ୍ କରିଦେଇକି ବସେଇଦେଲି ଗୋଟେ ଜାଗା, ଆଉ ପାଣି ଗରମ କରିଦେଉଛି। ପାଣି ଆମର ତାତିଗଲାଣି। ବର୍ତ୍ତମାନ ମୁଁ ଏଇଥିରେ ସିମ୍ପଲ୍ ଆମର ଯେଉଁ ଚାହା ପତି ଥାଏ, ସେଇ ଚାହା ପତି ଦେଇଦେଉଛି 1.5 ଚାମଚ। ଆଉ ତାକୁ ଭଲକି ଟିକେ ଫୁଟେଇଦେବା, ଯେମିତି ତା କଲର୍ଟା ଆସିଯିବ। ଦେଖନ୍ତୁ, ଚାହା ପତି ଆମର କେତେ ବଢ଼ିଆ ଭାବରେ ଫୁଟିଗଲାଣି। ଏଠି ଦେଖନ୍ତୁ, ମୁଁ ଆମର ଆଣିଲି ଭାରି ଚାହା ପତି ଯେଉଁ ଗରମ କରିଥିଲି, ଆପଣମାନେ ଦେଖିଥିଲେ। ବର୍ତ୍ତମାନ ଏଇ ଚାହା ପାଣିଟାକୁ ଏଇଠି ଆମେ ଆଡ଼୍ କରିବା, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ବର୍ତ୍ତମାନ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଚାହା ପତିର ଯେଉଁ ରସଟା ଦେଲା ଦ୍ୱାରା ଏ କଲର୍ ଆହୁରି ବେଟର୍ କରିଦେବ।
ଆପଣମାନେ ଭାବୁଛନ୍ତି କି ଏତିକିରେ ବର୍ଗୁଣ୍ଡି କଲର୍ ହେଇଯିବ ବୋଲି, ଯଦି ଭାବିକି ସ୍କିପ୍ କରି ଯାଉଛନ୍ତି, ତାହେଲେ ବିଲକୁଲ ଯାଆନ୍ତୁନି। ମୁଁ ଏଇଠି ଆପଣଙ୍କୁ ମେନ୍ ଇନଗ୍ରିଡ଼ିଏଣ୍ଟ ବତେଇବି, ଯେଉଁଟାକି ଆମ ହେୟାରକୁ ଗୋଟେ ନ୍ୟାଚୁରାଲ୍ ବର୍ଗୁଣ୍ଡି କଲର୍ ଦେବ। ଦେଖନ୍ତୁ, ଏଇଟା ହେଉଛି ବିଟ୍। ଆଉ ବର୍ତ୍ତମାନ ମୁଁ ଏଇ ବିଟ୍ଟାକୁ କାଟିବି, କାଟିକି ଗ୍ରାଇଣ୍ଡିଙ୍ଗ କରିକି ଏଇଥିରେ ଦେବି, ଯାହାଫଳରେ କି ଆମର ବର୍ଗୁଣ୍ଡି କଲର୍ ପୁରା ପରଫେକ୍ଟ ଆସିବ ହେୟାର ପାଇଁ। ଦେଖନ୍ତୁ, ବିଟ୍କୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଭାରି। ବର୍ତ୍ତମାନ ଏଇ ଗ୍ରାଇଣ୍ଡର ଯେଉଁ ଅଛି ଆମର ବିଟ୍ ଗୁଡ଼ା ଅଛି, ବର୍ତ୍ତମାନ ମୁଁ ଏମିତି ଚାହା ଛଣାଟେ ନେଇଯାଇଛି ଆଉ ଚାହା ଛଣାରେ କେବଳ ୟାର ରସଟା ହିଁ ଏଥିରେ ଦେବି। ଆମର ବାକି ଆଉ ଟିକେ ନାକୁ ଲାଗିକି ଥିଲା, ମୁଁ ସେଇତକ ବି ଏଇଠି ନେଇଯାଉଛି, କେବଳ ତା ରସଟା ଯେହେତୁ ଦରକାର। ଏଇଟା ହିଁ ଆମ ହେୟାରକୁ ମାନେ କଲରିଂ ଦେବ, ପୁରା ନ୍ୟାଚୁରାଲ। ଦେଖନ୍ତୁ, ଆମର ମେହେନ୍ଦୀର ଉପରେ ଯେଉଁ ପକେଇছে, ଦେଖନ୍ତୁ କି କଲର୍ ଦିଶୁଛି ଏଠି ଦେଖନ୍ତୁ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯେଉଁମାନେ ବି ସବୁ ମୋତେ କହୁଥିଲେ ଯେ ଦିଦି, ଆପଣଙ୍କ ହେୟାର ବହୁତ ସୁନ୍ଦର ଅଛି ବୋଲି, ଯେଉଁ ବହୁତ ସାନ ଭାଇମାନେ ପ୍ରକୃତରେ ବି ଲେଖିଥିଲେ, ସବୁ କମେଣ୍ଟ ଦେଉଥିଲେ ଯେ ଦିଦି, ଆଉ ଆପଣ କ'ଣ ୟୁଜ୍ କରୁଛନ୍ତି, ହେୟାର ବହୁତ ଭଲ ଅଛି। ଭଉଣୀମାନେ ବି କହିଥିଲେ। ତ ଏ ହେଉଛି ମୋ ହେୟାର ସିକ୍ରେଟ୍, ଆପଣମାନଙ୍କ ସହିତ ସେୟାର କଲି। ତ ଝିଅମାନେ ଏଥର ରଜରେ, ପୁଅମାନେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି କେଉଁ କେଉଁ ପୁଅମାନେ ଚାହୁଁଛନ୍ତି ଯେ ହେୟାର କଲର୍ କରିବା ପାଇଁ ନ୍ୟାଚୁରାଲ୍ ୱେରେ, ତାହେଲେ ସେମାନେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଝିଅମାନେ ମୋତେ ଲାଗୁଛି ବେଶୀ ୟୁଜ୍ କରିବାକୁ ଭଲ ପାଇବେ ଆଉ ପସନ୍ଦ କରିବେ, କାହିଁକିନା ସବୁ ଯେତିକି ସବୁ ଜିନିଷ ଏଥିରେ ପଡ଼ିଛି, ସବୁ ନ୍ୟାଚୁରାଲ୍ ଜିନିଷ ଆଉ ହେୟାରକୁ ବିଲକୁଲ ବି ହାର୍ମ କରିବନି। ଆଉ ଦୋମୁହାଁ ଯେଉଁ ଆମ ଚୁଟି ବେଳେବେଳେ ହେଇଯାଏ, ସେଟା ବି ହେବନି, ଡାଣ୍ଡ୍ରଫ୍ ହେବନି, ହେୟାର ଲଙ୍ଗ୍ ବି ହେବ ଆଉ ଏତେ ସିଲ୍କି ଆଉ ସ୍ମୁଥି ହେବ ନା, ଆପଣ ଥରେ ୟୁଜ୍ କଲା ପରେ କହିବେ। ମୁଁ ବି ଆପଣଙ୍କୁ ଦେଖେଇବି ଯେ ମୋ ହେୟାର କେମିତି ଅଛି। ଆପଣମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମେହେନ୍ଦି ସହିତ ସବୁ ଜିନିଷ ମିକ୍ସ କରିଦେଲି। ବର୍ତ୍ତମାନ ଆକୁ 3 ଘଣ୍ଟାରୁ 4 ଘଣ୍ଟା ଷ୍ଟୋର୍ କରିକି ଆମେ ନର୍ମାଲ୍ ଗୋଟେ ଟେମ୍ପରେଚରରେ, ରୁମ୍ ଟେମ୍ପରେଚରରେ ରଖିଦେବା। ମାନେ ଘରେ ଯେଉଁଠି ଗୋଟେ ଦେଖିକି ତାକୁ ଟିକେ ରଖିଦିଅନ୍ତୁ, ଯାହାଫଳରେ କି କିଛି ସମୟ ରହିଲା ଦ୍ୱାରା ତା ଭିତରେ, ମେହେନ୍ଦି ଭିତରେ ସବୁ ଆମର ଦହି, ଲେମ୍ବୁ ଆଉ ବିଟ୍ର ସବୁ ଯେତେ ସବୁ ଅଛି ପୋଷକ ତତ୍ତ୍ୱ ସବୁ ମିକ୍ସ ହେଇଯିବ ଆଉ ସେ ଆମ ହେୟାରକୁ ଗୋଟେ ଭଲ ଲୁକ୍ ଦେବ। ତ ରେଡ଼ି ହେଇଗଲା ଆମର home made natural mehndi, burgundy colour mehndi. ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଟିପ୍ସ ସହିତ ଆପଣଙ୍କ ପାଖରେ ପହଞ୍ଚିଯିବି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ତାହେଲେ ଝିଅମାନେ ଏଥର ରଜରେ ସଜ ହେଇଯାଆନ୍ତୁ ଆଉ ନିଜ ହେୟାରକୁ ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।